ହ୍ୟାଲୋ, ହାଏ, ନମସ୍କାର। Welcome to my channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା, ଯେଉଁଟା ଅଲରେଡ଼ି ବହୁତ ଦିନ ଆଗରୁ ହେଇଗଲାଣି ସୁଟ୍। ବହୁତ ଦିନ ନୁହଁ, ଗୋଟେ ୱିକ୍ ପାଖାପାଖି, ବଟ୍ ଲେଟ୍ରେ ଅପଲୋଡ଼ ହେଉଛି। ସକାଳୁ ସକାଳୁ ଦେବଗଡ଼ର ଭ୍ୟୁ କେମିତି ଦେଖାଯାଉଛି ଆମ ଘର ଉପରୁ। ଯେହେତୁ କାଲି ସବୁ ବୁଲାବୁଲି ହେଇଥିଲା, ସେଥିପାଇଁ ଆଜି ବହୁତ ସାରା ଡ୍ରେସ୍ ଗୁଡ଼ା ଶୁଖା ହେଇଗଲାଣି ସକାଳୁ ସକାଳୁ। ଚାଲନ୍ତୁ ଦେଖିବା ଘରେ କ'ଣ ଚାଲିଛି। ସୋନା ଆଉ ପ୍ରିୟାଂଶୁଙ୍କର ଖାଇବା ଚାଲିଛି। ସୋନା ଆଉ ପ୍ରିୟାଂଶୁ ଦେଖନ୍ତୁ ସିମେଇ ଖାଉଛନ୍ତି। ସୋନା ଘର ଦ୍ୱାର କେମିତି ଅପରିଷ୍କାର କରିକି ପକେଇଛନ୍ତି। ତା ମାମା ରୋଷେଇ କରୁଛି। ଆମର ବି ଖାଇବା ରେଡ଼ି ହେଇଗଲାଣି। ଏଇଟା ଏମିତି କ'ଣ ପାଇଁ କଲୁ ଯେ? ଇଏରେ କରିଦେଇଥାନ୍ତୁ, ଯେଉଁ ଇଏ ଯେଉଁଥିରେ ରୁଟି ସେକା ହୁଏ। ଆଉ ଚଳିବ, ଏଥିରେ ବି ହେଇଯିବ, କିଛି ନାହିଁ ଯେ। ଦେଖନ୍ତୁ ଆମର ସବୁ ଏବେ ସେମାନେ ମମି ତାଙ୍କର ଖାଇବେ ରୁଟି ସନ୍ତୁଳା, ମର୍ଣ୍ଣିଂ ବ୍ରେକଫାଷ୍ଟ। ଆମେ ଖାଇବୁ, ଆମେ କ'ଣ ଖାଉଛୁ ଚାଲନ୍ତୁ ତାହେଲେ ଦେଖିବା। କିଚେନ୍ କାମ ବି ସବୁ ସରିଗଲାଣି ବ୍ରେକଫାଷ୍ଟର, ଲଞ୍ଚ ପାଇଁ କିଛି ରେଡ଼ି ହେଇନି। ଖାଇବା ଦେଖନ୍ତୁ ଆମର କ'ଣ କ'ଣ ଚାଲିଛି। ପଖାଳ ଭାତ, ମିକ୍ସଚର୍, ଭେଣ୍ଡି ଭଜା, ମମିର ରୁଟି ସନ୍ତୁଳା। ଆମେ ତିନି ଜଣ ଆସିଯାଇଛୁ ମାର୍କେଟ, ମମି, ମୁଁ ଆଉ ପ୍ରିୟାଂଶୁ। ଆମର କ'ଣ କ'ଣ ସବୁ ଜିନିଷପତ୍ର କିଣିବା ପାଇଁ ପଳେଇ ଆସିଛୁ, ଶାଢ଼ୀ ଫଲ୍ସ ବଗେରା। ପିଙ୍କ କଲର୍ ଶାଢ଼ୀ ଦିଅ, ପିଙ୍କ କଲର୍।
ହଁ।
ଆଉ କହୁଥିଲ ଶାଢ଼ୀ ଯେ?
ସେଟା ନାହିଁ ଗୋ, ଆଉ ଉପରେ ନାହିଁ।
ଖାଲି ପିଙ୍କଟା ଆଉ?
ହଁ, ଆଉ ମୋତେ ଆଣିଦିଅ ଗୋଟେ ଖଇରିଆ କଲର୍ର ଅସ୍ତ୍ର।
ଦେଖନ୍ତୁ, ଆମେ ଏବେ ଆସିଗଲୁ। ଏଇଟା କେଉଁ ମାର୍କେଟ? କ୍ୟୁ ମାର୍କେଟ, କ୍ୟୁ ବଜାର ନା? ହଁ, ଆଉ ଦେବଗଡ଼ର କ୍ୟୁ ବଜାର, ଯେଉଁଠିକି ପ୍ରିୟାଂଶୁ ପାଇଁ ଡ୍ରେସ୍ ସପିଂ ଚାଲିଛି। ଦେଖନ୍ତୁ ତାହେଲେ ଘରେ ଯାଇକି ଦେଖିବା ସେ କ'ଣ କ'ଣ ସବୁ ଡ୍ରେସ୍ ସପିଂ କଲା। ତାକୁ ପଚାର ସେ କେଉଁ କଲର୍ଟା ନେବ।
ଆଉ ଗୋଟେ କଲର୍ ପରେ।
ଯେ ଫୋଲ୍ଡ କରିକି ପିନ୍ଧିପାରିବ ନା, କିଛି ପ୍ରୋବ୍ଲେମ୍ ନାହିଁ। ଏଇ କଲର୍ଟା ଭଲ ଲାଗୁଛି, ଏଇଟା ଜେଣ୍ଟଲ୍ ଦେଖାଯାଉଛି।
ଅଛି ସେମିତି।
ଏଇଟା ଫସ୍କା ଦେଖାଯାଉଛି।
ଏଇଟା ଅଫର୍ ପରେ ଆସିବ।
କେତେ ଆସୁଛି?
ସେଇ ଅଫର୍ ପ୍ରାଇସ୍ ଦେଖିବ ହେଇଯାଇଛି, ସେଇଟା ଦେଖ।
ଦେଖ, ଚଏସ୍।
ଦେଖନ୍ତୁ, ଆମେ ମାର୍କେଟରୁ ପଳେଇ ଆସିଲୁ। ମାର୍କେଟରେ ପ୍ରବଳ ଖରା, ଏତେ ଖରା ହେଉଛି, ବଟ୍ ଅଲଗା ଦିନ ଅପେକ୍ଷା ଆଜି ଏତେ ଖରା ଜଣା ପଡ଼ୁନଥିଲା, ବଟ୍ ଖରା ଥିଲା। ଆସିଲା ପରେ ରୋଷେଇବାସ କାମରେ ସମସ୍ତେ ଲାଗିଗଲୁ ନିଜ ନିଜ କାମରେ। ଦେଖନ୍ତୁ ଆମର କ'ଣ କ'ଣ ରୋଷେଇବାସ ଚାଲିଛି। ତୁ ତ ଗାଧେଇ ସାରିଲୁଣି ବୋଧେ? ପ୍ରିୟାଂଶୁ ବି ଗାଧେଇ ସାରିକି ରେଡ଼ି ହେଇସାରିଲାଣି ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଦେଖନ୍ତୁ, ଭେଣ୍ଡି ଭଜା ହେଇଯାଇଛି, ଏଠି ଡାଲି ବି ହେଇଯାଇଛି, ଆଉ ମସରୁମ୍ ବି ହେଇଯାଇଛି, ଆଉ ଭାତ ତ ଅଲରେଡ଼ି ହେଇଯାଇଥିଲା। ତାପରେ ଆହୁରି ଖଟା ଅଛି ନାକି, ଖଟା ଆହୁରି ବନା ହେଇଛି। ଆମ୍ବ ଖଟା ବି ବନା ହେଇଥିଲା, କାଲିର ଅଛି, ତ ସେଇଟା ବି ଖାଇଦେବୁ। ଯେହେତୁ ଆଜି କିଛି ନନଭେଜ୍ ନାହିଁ, ସେଥିପାଇଁ ଟିକେ ଖଟାର ଟେଷ୍ଟଟା ରହିବା ନିହାତି ଦରକାର। ସୋନା ବି ଗାଧେଇକି ରେଡ଼ି ହେଇସାରିଲାଣି। ସୋନାର ଫେଭରାଇଟ୍ ହେଉଛି ଭେଣ୍ଡି ଭଜା, ସେଥିପାଇଁ ସୋନା ମେହେନ୍ଦି କରେ ସେଠି ବି ମାଗି ମାଗି ଭେଣ୍ଡି ଗୁଡ଼ିକ ଖାଇଦେବ। ଆଉ ତାପରେ ପୁଣି ଯଦି ଛୁଇଁ ଆଳୁ ଭାଜିଥିବି, ଯେଉଁ ଆଳୁ ଗୁଡ଼ିକ ସେଥିରୁ ଭାଜିକି ଖାଇଦେବ। କେମିତି ଇଣ୍ଟରେଷ୍ଟ ଖାଆନ୍ତା ବୋଲେ ଟିକେ ହେଲେ ତା ଦେହଟା ଲାଗନ୍ତା। ଖାଲି ମ୍ୟାଗି ଖାଇବ, ଫ୍ରୁଟି ଖାଇବ, ଏଇଗୁଡ଼ା ଯେଉଁଗୁଡ଼ା ନ ଖାଇବା ଜିନିଷ ଖାଇବ, ଦେହ କେଉଁଠୁ ଲାଗିବ?
ସୋନା ତାଙ୍କର ବସିକି ଖାଉଛନ୍ତି, ତାଙ୍କ ନାନୀ ତାଙ୍କୁ ଖୋଇ ଦଉଛନ୍ତି।
ଆସ।
ସୋନା, କୁଆଡ଼େ ଗଲ?
ତା ପାପାକୁ ଫୋନ କର।
ସୋନା, ଆସ, ଭାଇ ଆସିବ, ତମେ ଆସ, ଆସ, ଭାଇ ଆସିବ, ଆସ।
ଡାକି ଆଣିବ ତାକୁ। ଆସେ ସେ ଭଲ ହେଇ।
ଦେଖନ୍ତୁ, ସୋନା, ମୁଁ ଆଉ ମମି ଏବେ ଆସିଲୁ ଦେବଗଡ଼ର ପରିବା ମାର୍କେଟ। ଚାଲ, କାଖ ନେଇ, କାଖ ନାହିଁ, ପରେ ଆସନ୍ତୁ। ଚାଲନ୍ତୁ ଦେଖିବା ମୋ ସହିତ ଦେବଗଡ଼ର ପରିବା ମାର୍କେଟ। ନାଇଁ ନାଇଁ, ରହ ଇଆଡ଼େ, ଇଧର ଇଧର।
ହେଲା, ଖଟାକୁ ବଢିଆ ଅଛି। ନାଇଁ ଆଜ୍ଞା, ହଁ ସେଇଟା।
ଝୁଡ଼ୁଙ୍ଗ କେତେ?
ସୋନା ଖାଲି ଦୁଷ୍ଟ ସବୁ ଜାଗାରେ। କାଖ ନାହିଁ। ସୋନା ଆଉ ତାଙ୍କ ନାନୀ ଏବେ ଟମାଟୋ କିଣିବାରେ ବ୍ୟସ୍ତ ହେଇଗଲେ।
କିଲେ ନେବା, 2 କିଲୋ ନେବା?
ଶାଗଟା ପିଙ୍ଗୁରା।
ଆଉ ଗୋଟେ ଦିଅ, ଦିଅ ଆଉ ଗୋଟେ। ଏତିକି ଏତିକି 10 ଟଙ୍କା କଣ କରୁଛୁ?
ସୋନା, ପଇସା ଦେଇଦିଅ।
ମାମା କଣ
ଦେଖନ୍ତୁ, ମା ଖିଆପିଆ ସରିଗଲା ଆମର, ଶୋଇକି ଆମେ ଟିକେ ଏବେ ଉଠିଗଲୁ।
ଏତେ ଅପରିଷ୍କାର ନା ପଡ଼ିଥାଉ ଯୋଉ ବସେଇନା ସଫା କରୁଛୁ।
ଦେଖନ୍ତୁ, ସୋନାର ନାନୀ ସୋନା ପାଇଁ କ'ଣ ବନଉଛନ୍ତି, ସୋନା ତା ମାମୁଁ ଘରକୁ ବୁଲି ଆସିଛି ବୋଲି। ଚାଲନ୍ତୁ ଦେଖିବା। କଦଳୀ ବି ପକେଇଛ ନା କ'ଣ? ହଁ, କୋଉଥିରେ? ନଡ଼ିଆ ପୁରରେ? ଦେଖନ୍ତୁ, ସୋନାର ନାନୀ ବନଉଛନ୍ତି ସୋନା ପାଇଁ ମଣ୍ଡା ପିଠା। ଚାଉଳ ଯୋଉରା ଗ୍ରାଇଣ୍ଡିଙ୍ଗ କରିଥିଲ, ହେରା ପାଣିରେ ଦେଇଛ?
ବେଶୀ ପାଣି ନଦେଲେ ସିଝିବ କେମିତି? କଣ ତାକୁ ସୁଜି
ଓହୋ। ଏଥିରେ ଦେଖନ୍ତୁ, ନଡ଼ିଆ ପୁର ରେଡ଼ି ହେଇଗଲାଣି। ଇଆଡ଼େ ଗୋଟେ ସାଇଡ଼୍ରେ ନଡ଼ିଆ ପୁର ବସିଛି, ଗୋଟେ ସାଇଡ଼୍ରେ ଇଆଡ଼େ ମଣ୍ଡା ପିଠା ପାଇଁ ପିଠଉ ଦଳା ଚାଲିଛି, ଜନ୍ତା ଚାଲିଛି।
ମଲମଲ ମଲମଲ କଣ ପାଇଁ ଦଉଛୁ? ଆଁ, କଣ ପାଇଁ ମଲମଲ ହଉଛୁ?
ସୋନା, ତମେ ଖୁସି କି? ନାନୀ ତମ ପାଇଁ ପିଠା, ମଣ୍ଡା ପିଠା ବନେଇ ଦଉଛନ୍ତି। ଏଇଟା କ'ଣ ତମର ରେ?
ଟ୍ରାକ୍ଟର।
ଟ୍ରାକ୍ଟରର ବସ୍ତା କ'ଣ କରୁଛ ତମେ?
ଟ୍ରାକ୍ଟର।
ଦେଖନ୍ତୁ, ମଣ୍ଡା ଗୋଲ ଗୋଲ ରେଡ଼ି ହେଇଗଲାଣି ପ୍ରାୟ। ଦେଖନ୍ତୁ, ଆମେ ସମସ୍ତେ ଏବେ ସନ୍ଧ୍ୟାବେଳେ ଆସିଗଲୁ ପାର୍କ। ଚାଲନ୍ତୁ ତାହେଲେ ପାର୍କରେ ଏନ୍ଜୟ କରିବା। ଏଇଟା ବି ଗୋଟେ ନୂଆ ପାର୍କ ହେଇଛି, ଖୋଲିଛି। କେମିତି ପାର୍କରେ କ'ଣ କ'ଣ ସବୁ ଅଛି, ମୋ ପାଇଁ ବି ନୂଆ। ଚାଲନ୍ତୁ ତାହେଲେ ଦେଖିବା।
ଯିବା ଆମେ।
ଏଇଟା ଟିକେଟ୍ କାଉଣ୍ଟର। ଆମ ଟିକେଟ୍ ଆସିଗଲା।
ହେଲେ ଛୁଆଟାକୁ ଆମର କିଏ ଆଣିବ? ତମେ ଯୋ ଆଣିଦିଅ, ଆମେ ନାଇଁ ଯାଉ।
ଆମ ଛୁଆଟା ଢୁକିଛି ନା, ଟିକେଟ କାଟିକିନା ଢୁକିଛି ନା, ହେଲେ ତୁମ ଆମ ଛୁଆଟାକୁ ଜାଣନ୍ତୁ।
ଆମ ଡ୍ୟୁଟି ନାହିଁ, ଟିକେଟ
ଆଉ ତ ଫିର ଆମ ଛୁଆଟା ଢୁକିଲା, ଆଉ ଛୁଆଟା ହେଇଛି ଏଟା ଇଏ ଢୁକି।
ଚାଲ। ବସ, ତମ ଫ୍ରେଣ୍ଡ ବସ, ବସ, ତମ ଫ୍ରେଣ୍ଡ ବସ। ଦେଖନ୍ତୁ, ସୋନାକୁ ତାର ଗୋଟେ ଫ୍ରେଣ୍ଡ ମିଳିଗଲା ଏଠି। ସୋନା, ବସ।
ଯାଅ ଯାଅ ଯାଅ, ସବୁ ସେଇଠି ଖେଳିବ, ଯାଅ ଯାଅ। ତାକୁ ସମସ୍ତଙ୍କୁ ଖୋଜିବେ ନା। ଓ ବେଟି, ଆଓ ଆଓ ବେଟା, ଆଓ। ଏଇଠି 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 ଭିଡ଼ିଓ କର।
ସେମାନେ କେମିତି ଖେଳୁଛନ୍ତି ଦେଖ।
ଏ ଇଆଡ଼େ ନାହିଁ, ଇଆଡ଼େ ନାହିଁ।
ସୋନା, କରେଣ୍ଟ ମାରିବ, ଇଆଡ଼େ ଆସ।
ତାର କଣ ହଉଛି?
ହଁ, ଆଣିଲି ଆଣିଲି।
ଓ, ଏଇଟା ଜେବ୍ରା ଦେଖିକି କହୁଛି ନା ଜେବେଦା। ଓ, ଏଇ ଟାଇଗର ବି ଅଛି। ଏଇଟା ଦେଖିକି କହିବି। ଜେବେଦା କାଇଁ? ଜେବେଦା, ଜେବେଦା କାଇଁ? ଜେବେଦା କାଇଁ? ଜେବେଦା କାଇଁ? ଆଉ ଟାଇଗର କାଇଁ? ଭଲ ଲାଗିଲା। ତୁ ତ ଉଠେଇ ଜାଣୁନି ନା।
ସୋନା ଆଉ ତା ନାନୀ ସବୁ ଜାଗାରେ ଚଲେଇଛନ୍ତି। ସୋନା କହୁଛି ମୁଁ ଖାଲି ଏଇଟା ଖେଳିବି, ସେଇଟା ଖେଳିବି କରିକି ତାର ସେ ଗୋଟେ ନାଟକ ଚଲେଇଛି।
ନାଚିବ ଗାଇବ, ଖେଳିବ ବୁଲିବ, ନାଚିବ ଗାଇବ, ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ।
ସୋନା ଆଉ ତାଙ୍କ ନାନୀ ଆଗେ ଆଗେ ଚାଲିଗଲେ ପାର୍କରେ ବୁଲିବା ପାଇଁ।
କୁଳ ନନ୍ଦନ, ମୋ କୁଳ ନନ୍ଦନ।
ବସ ଏଠି ସୋନା, ତମର ଫଟୋ ଉଠେଇବା, ବସ। ହୁଁ, ହଁ। ଦେଖନ୍ତୁ, ଆମେ ସବୁ ଏବେ ରେଡ଼ି ହେଇକି ବାହାରି ଗଲୁ ବର୍ଥଡେ ପାର୍ଟିକୁ। ଚାଲନ୍ତୁ ତାହେଲେ ଦେଖିବା ବର୍ଥଡେ ପାର୍ଟିରେ କ'ଣ ହେଉଛି କ'ଣ ନାହିଁ। ସୋନା, ତା ନାନୀ ସମସ୍ତେ ଆମେ ରେଡ଼ି ଏବେ। ଚାଲନ୍ତୁ ତାହେଲେ ବର୍ଥଡେ ପାର୍ଟି ଏନ୍ଜୟ କରିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଗିଫ୍ଟ ଦୋକାନରେ। ଗିଫ୍ଟ କିଣା ଚାଲିଛି। ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ନିଆହେଉଛି। ସୋନା ଆଉ ତା ନାନୀ ପୁରା ଗିଫ୍ଟ ଦେଖିବାରେ ବ୍ୟସ୍ତ ହୋଇଯାଇଛନ୍ତି।
ଏଇଟା ଗୋଟେ କଣଟା କି?
ସେଇଟା କ'ଣଟା? ଏଇଟା କ'ଣଟା? ସେ ବ୍ଲୁ କଲର୍, ଏଇ ବ୍ଲୁ କଲର୍ଟା କ'ଣ? ଏଇଟା କେତେ ଅଛି ପ୍ରାଇସ୍? ଦେଖ, ଆଣିକି ଦେଖ ଟିକେ କେତେ ଅଛି କ'ଣ। ଗୋଟେ ଗିଫ୍ଟ ଆଇଟମ୍ ପାଇଁ ସୁନ୍ଦର ଦୋକାନଟା ଅଛି। ଦେଖନ୍ତୁ, ଶୋ ଗୁଡ଼ା ବି ବହୁତ ଭଲ ଲାଗୁଛି।
ଏଟା 5G ଆଜ୍ଞା।
ଏଟା ପ୍ୟାକିଂ କର, ଏଟା ପ୍ୟାକିଂଟା ଫ୍ରି କର।
ଆମର ଗିଫ୍ଟ ସିଲେକ୍ଟ ହେଇଗଲା। ଏଇଟା ହେଉଛି ଟୋଟାଲ୍ ସବୁ କଲର୍, ସବୁ ଟାଇପ୍ର ପେନସିଲ୍ କଲର୍ ଏଥିରେ ଅଛି, ମହମ କଲର୍ ଅଛି, ଆଉ I think ଆଉ କେଉଁ କେଉଁ କଲର୍ ଅଛି ସବୁ। ଗୋଟେ ଗିଫ୍ଟ ରେଡ଼ି ହେଇଗଲା। ଆଉ ଗୋଟେ ଗିଫ୍ଟ ବାଛା ଚାଲିଛି, ଦେଖୁ କ'ଣ ଆସୁଛି।
ହ୍ୱାଇଟ୍ଟା ଦେଲେ କି ଉପରଟା?
ହୁଁ, ହ୍ୱାଇଟ୍ଟା ବେଶୀ ଭଲ ଅଛି ବା। ହୁଁ, ତାପରେ କପ୍ଟା ପ୍ୟାକିଂ କରିଦେବେ। ଫାଇନାଲି ଆମ ଗିଫ୍ଟ ପ୍ୟାକ୍ ହେଇଗଲା।
ସବୁବେଳେ ଘରକୁ।
ଦେଖନ୍ତୁ, ସୋନା ଏବେ ତାର ବର୍ଥଡେ ବୟ ଭାଇକୁ ଗିଫ୍ଟ ଦେଉଛି। ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଇଏ ବର୍ଥଡେ ବୟର ମାମା, ଇଏ ବର୍ଥଡେ ବୟର ପାପା, ଇଏ ବର୍ଥଡେ ବୟ। ସୋନା, ଗିଫ୍ଟ ଦେଇଦିଅ। ହାପି ବର୍ଥଡେ କୁହ ଭାଇକୁ।
ହାପି ବାର୍ଥଡେ କରିଦେ ନହେଲେ ତୁ ଯା।
ହାପି ବର୍ଥଡେ କହିଦିଅ। ଘରେ ଏତେ ଥର କହିଲେ, ଏଇଠି କହିବନି? ଆଁ।
ଚାବି ଦେ, ଚାବି ଦେ।
ସିଆଡ଼େ ଚାଲ, ନାନୀଙ୍କ ପାଖରେ ବସ। ହୁଁ, ତାଙ୍କ ଘରକୁ ଯିବା, ଯିବା।
ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦେ।
ଭେରି ଗୁଡ୍। ବାର୍ଥଡେ ଦେଖିଲୁ, ଭାଇର ବାର୍ଥଡେ, ଏଇଟା ବାର୍ଥଡେ। ପନିର କି ଖାଇବ?
ଖାଇବା ଆସିଗଲା। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଆଶା କରୁଛି ବ୍ଲଗ୍ଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ମଧ୍ୟ ଆପଣଙ୍କ ନିକଟରେ ଭେଟି ଦେଉଥାଏ। ଚାଲନ୍ତୁ ତାହେଲେ ରହିବା, ବାଏ, ସି you.